ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଠାକୁର ଘରକୁ ଘରର ଆତ୍ମା କୁହାଯାଏ, କାରଣ ଘରେ ଠାକୁର ଘର ଏପରି ଏକ ସ୍ଥାନ ଯେଉଁଠାରୁ ସବୁବେଳେ ସକାରାତ୍ମକ ଉର୍ଜା ବାହାରିଥାଏ। ଯେତେବେଳେ ବି ଆମ୍ଭେମାନେ ଠାକୁର ଘରେ ବସି ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିଥାନ୍ତି, ସେତେବେଳେ ଆମ ମନ ସ୍ଥିର ହୋଇଥାଏ ଓ ଆମକୁ ଶାନ୍ତି ମିଳିଥାଏ, ଶରୀର ମଧ୍ୟରେ ପଜିଟିଭିଟି ଆସିଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସେହି ତିନୋଟି ମୂର୍ତ୍ତି ବିଷୟରେ ଯେଉଁ ମୂର୍ତ୍ତି ଘରେ ରହିବା ନିହାତି ଜରୁରୀ। ନମ୍ବର 1, ଭଗବାନ ଗଣେଶଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ରହିବା ଆମ ପାଇଁ ବହୁତ ମଙ୍ଗଳମୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଯେକୌଣସି ବି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପ୍ରଥମେ ଧ୍ୟାନ କରାଯାଏ। ତାଙ୍କ କୃପାରୁ ସବୁ କାମ ବିନା କିଛି ବିଘ୍ନରେ ସମ୍ପନ୍ନ ହୋଇଯାଇଥାଏ। ଏଥିପାଇଁ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ରହିବା ନିହାତି ଜରୁରୀ। ସେକେଣ୍ଡ ହେଲା ଭଗବାନ ହନୁମାନଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଘରେ ଭଗବାନ ହନୁମାନଙ୍କ ମୂର୍ତ୍ତି ରହିବା ମଧ୍ୟ ଜରୁରୀ ଅଟେ। ଭଗବାନ ହନୁମାନଙ୍କୁ କଳିଯୁଗର ସବୁଠାରୁ ଶକ୍ତିଶାଳୀ ଭଗବାନ ବୋଲି ମାନାଯାଏ। ଯଦି ଘରେ ଭଗବାନ ହନୁମାନଙ୍କ କୃପା ଥିବ ତ ତାହେଲେ କୌଣସି ବି ଖରାପ ଶକ୍ତିର ପ୍ରଭାବ ଘରେ ପଡ଼ିନଥାଏ, ନକାରାତ୍ମକ ଉର୍ଜା ସେହି ଘରକୁ ଆସିନଥାଏ ଆଉ ସବୁବେଳେ ସୁଖ ସମୃଦ୍ଧି ବଢ଼ିଥାଏ। ଫ୍ରେଣ୍ଡସ୍, ହନୁମାନଙ୍କ ମୂର୍ତ୍ତିକୁ ଏପରି ଲଗାଇବେ ଯେପରି ତାଙ୍କ ମୁହଁ ଦକ୍ଷିଣ ଦିଗକୁ ହେଉଥିବ, କାରଣ ଭଗବାନ ହନୁମାନ ଦକ୍ଷିଣ ଦିଗ ଅର୍ଥାତ୍ ଲଙ୍କାରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଯଦି ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ବା ଫଟୋ ଥାଏ, ଏହା ଆହୁରି ଭଲ ଅଟେ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଠାକୁର ଘରେ ମା ଲକ୍ଷ୍ମୀଙ୍କ ଫଟୋ ଥିବା ବହୁତ ଜରୁରୀ ଅଟେ। ଆଜିର ଦିନରେ ବିନା ପଇସାରେ କିଛି ବି କାମ ସମ୍ଭବ ହୋଇନଥାଏ, ଆଉ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ କୃପା ବହୁତ ଜରୁରୀ ଅଟେ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଫଟୋ ଠାକୁର ଘରେ ରହିବା ବହୁତ ଜରୁରୀ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।